ନମସ୍କାର ସାଙ୍ଗମାନେ, ଆଜି ମୁଁ ସକାଳୁ ଉଠି ମୋର ସବୁ କାମ ସାରି ଠାକୁର ପୂଜା କରିବା ପାଇଁ ଆସିଲି। ପ୍ରିସ୍ ବି ମୋ ସହିତ ପୂଜା କଲା। ପୂଜା କରିସାରି ମା ପୁଅ ଗଲୁ ବ୍ରେକଫାଷ୍ଟ ବନେଇବା ପାଇଁ। ମୁଁ ପୁରୀ ବନେଇଲି। ପ୍ରିସ୍ ମୋତେ ସାହାଯ୍ୟ କରିବ କ'ଣ, ହଇରାଣ କଲା। ତା ପାପା ଆସି ତାକୁ ନେଇଗଲେ। ମୁଁ ବ୍ରେକଫାଷ୍ଟ ବନେଇଲି ଆଉ ବ୍ରେକଫାଷ୍ଟରେ ଆଜି ପୁରୀକୁ ଚାହା ବନେଇଥିଲି। ତାକୁ ଖାଇସାରି ପ୍ରିସ୍ ସହିତ ଟିକେ ଖେଳା ଖେଳି କରି ଲଞ୍ଚ ବନେଇବା ପାଇଁ ଗଲି। ଆଜି ଯେହେତୁ ମଙ୍ଗଳବାର, ମୋର ସବୁ ବିନା ପିଆଜ ରସୁଣରେ ବନିବ। ମୁଁ ଭାତ ଡାଲି ନକରି ଖିଚିଡ଼ି ବନେଇଦେଲି। ତା ସହିତ ଦହି ରାଇତା ଟିକେ କଲି। ତାକୁ ଖାଇଦେଇ ଶୋଇ ଉଠି ଏଇ ପିଜୁଳିଟି କାଟି ଖାଇଲି। ଖାଇସାରି ପ୍ରିସ୍କୁ ରେଡ଼ି କରେଇ ଆମେ ଟିକେ ସପିଂ କରିବା ପାଇଁ ମଲ୍ ଗଲୁ। କାଲି ପ୍ରଥମାଷ୍ଟମୀ, ମୁଁ ବି ପରୁଆ, ମୋ ପୁଅ ବି ପରୁଆ, ତ ଆମେ ସେଠିକି ଡ୍ରେସ୍ କିଣିବା ପାଇଁ ଯାଇଥିଲୁ। ସେଠି ପ୍ରିସ୍ ପହଞ୍ଚି ଟିକେ ଫାଙ୍କା ଜାଗା ପାଇଲା କି ନାହିଁ, ଦୌଡ଼ିବା ଷ୍ଟାର୍ଟ କରିଦେଲା। ତାକୁ ତଳେ ନ ଛାଡ଼ି ତା ବାପା ମୁଁ ପାଳି କରିକି ସବୁ କିଣାକିଣି କଲି।
କିଣାକିଣି କରି ଘରକୁ ଫେରିଲି। ଧରିଲୁ।
କାଲି ପିନ୍ଧିଲେ ଦେଖିବେ। ଆସି ଘରେ ପହଞ୍ଚିଲା ବେଳକୁ ରାତି 10ଟା ହେଇଯାଇଥିଲା। ମୁଁ ଚଟାପଟ ରୁଟି ତରକାରୀ ବନେଇଲି ଆଉ ଖାଇ।